ଉପରମୁଣ୍ଡରେ ପ୍ରବଳ ବର୍ଷା। ଉତ୍ତରପ୍ରଦେଶ ଓ ବିହାରରେ ଫୁଲିଛି ଗଙ୍ଗା ନଦୀ। ବିହାରରେ ଗଙ୍ଗାନଦୀ ଅବବାହିକାରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ। ଡ୍ୟାମ୍ରେ ହଠାତ୍ ପାଣି ମାଡ଼ି ଆସିବାରୁ ଫସିଥିଲେ 6 ପର୍ଯ୍ୟଟକ। ବିହାର ରୋହତାସରେ ଥିବା ତୁତଲା ଡ୍ୟାମ୍କୁ ବୁଲିବାକୁ ଯାଇଥିବା 6 ଜଣ ପର୍ଯ୍ୟଟକ ଫସି ଯାଇଥିଲେ। ଡ୍ୟାମ୍ର ତଳିଆ ଅଞ୍ଚଳରେ ହଠାତ୍ ପାଣି ଆସିଯିବା ପରେ ସେମାନଙ୍କୁ ରେସ୍କ୍ୟୁ କରିବା ଚ୍ୟାଲେଞ୍ଜ ପାଲଟିଥିଲା। ପ୍ରଖର ସ୍ରୋତ ଓ ପ୍ରବଳ ବର୍ଷା ରେସ୍କ୍ୟୁ ଅପରେସନକୁ ଅଧିକ ଜଟିଳ କରି ପକାଇଥିଲା। ବନ ବିଭାଗ ଓ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଜଣ ଜଣ କରି ସମସ୍ତ ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇ ନୂଆ ଜୀବନ ଦେଇଥିଲେ। ରସି ସହାୟତାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା। ଉତ୍ତରପ୍ରଦେଶ ଓ ବିହାରରେ ଫୁଲିଛି ଗଙ୍ଗା ନଦୀ। ବିହାରରେ ଗଙ୍ଗାନଦୀ ଅବବାହିକାରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ। ଡ୍ୟାମରେ ହଠାତ୍ ପାଣି ମାଡ଼ି ଆସିବାରୁ ଫସିଥିଲେ 6 ପର୍ଯ୍ୟଟକ। ବିହାର ରୋହତାସରେ ଥିବା ତୁତଲା ଡ୍ୟାମ୍କୁ ବୁଲିବାକୁ ଯାଇଥିବା 6 ଜଣ ପର୍ଯ୍ୟଟକ ଫସି ଯାଇଥିଲେ। ଡ୍ୟାମ୍ର ତଳିଆ ଅଞ୍ଚଳରେ ହଠାତ୍ ପାଣି ଆସିଯିବା ପରେ ସେମାନଙ୍କୁ ରେସ୍କ୍ୟୁ କରିବା ଚ୍ୟାଲେଞ୍ଜ ପାଲଟିଥିଲା। ପ୍ରଖର ସ୍ରୋତ ଓ ପ୍ରବଳ ବର୍ଷା ରେସ୍କ୍ୟୁ ଅପରେସନକୁ ଅଧିକ ଜଟିଳ କରି ପକାଇଥିଲା। ବନ ବିଭାଗ ଓ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଜଣ ଜଣ କରି ସମସ୍ତ ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇ ନୂଆ ଜୀବନ ଦେଇଥିଲେ। ରସି ସହାୟତାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା।